ଜୁହାର, ଜୟ ମା ଦୁର୍ଗା। ଆଉ ଏଖେନ୍ ସକାଳ ଟାଇମ୍, ଆଉ ମାନେ ସକାଳର ଟାଇମ୍ ହଉଛେ 7:30। ତ ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଆଜ୍ ସବୁ କାମ ସାରିଦେଲିନ। ତ ମୁଇଁ ଇଟା ଗାଧି କରିନ ଦୁଆରେ ବସିଛେଁ। ଆଉ ମୁଇଁ ଏଖେନ୍ ଯାଉଛେଁ ଏଥି ଫୁଲ୍ ତୁଲବି, ପୂଜା କରବି ଯେ। ତ ଚଲ, ମୁଇଁ ଫୁଲ୍ ତୁଲି ସାରସି ଆଉ ତାରପରେ କଥା ଲାଗ୍ମା। ଆଉ ଖରା ଟିକେ ଟିକେ ଦେଲାନ, ତ ଦେଖ ଦିଶୁଛେ କି ନିଜେ କିଏ ଜାନ୍। ତ ଆଉ ମତେ ଆଜ୍ ବହୁତ ଟାଇମ୍ ହେଇଗଲା। ମୁଇଁ ଆଜ୍ କେତେ ଖନ୍ ଉଠିଛେଁ ଜାଣିଛ? 4:30 ବଜେ। 4:30 ବଜେ ଉଠଲି ବେଲେ ହିଁ ମୋର୍ ସବୁ କାମ ମୁଇଁ ସାରଲି, ଫିର୍ ବି ରହିଗଲା। ଏଖେନ୍ 7:30 ବଜେ, ତ ଆଗଲି ପୂଜା କରିଦେସି, ତାନୁ ବହୁତ ଖରା ହେଇଯିବା। ତ ଯେତେ ଖନର୍ କାମଟା ହେତେ ଖନ୍ କଲେ ଠିକ୍ ଲାଗ୍ସି। ତ ମୁଇଁ ପୂଜା କରିଦେସି ଆଗଲି, ତାର୍ ପରେ ମୁଇଁ କପଡ଼ା କାଚବି ନ ସୁସ୍ତା। ତ ଆଜ୍ ଦୁଆର ବି ଟିକେ ଧୁଆ ଧୁଇ କରଲି, ତ ସେଥିର୍ଲାଗି ବହୁତ ଟାଇମ୍ ଲାଗିଗଲା। ଅଗରବତୀ ନାଇଁ ନା?
ହୁଁ।
झुर बुढ़ा था। ये बच्चा भी उठ गया अभी, है मेरा लड़का। କେଡ଼େ ବଡ଼ ହାଇ ପାରୁছে ଦେଖୁଛ ତ। ଝୁମା ନିହା ଚାନେ ବେଟା। ହଁ, ଆଜ ମୁଇଁ ଜଲ୍ଦି ଉଠିଗଲି ତ ବାବୁ ବି ଉଠିଗଲା ଜଲ୍ଦି। ଲେକିନ୍ ଆଉ ଟିକେ ଫିର୍ ଶୋଇ ପଡ଼ବା, ଟିକେ ଖେଲବା ଖେଲବା। ଆଉ ମୁଇଁ ବି ଆଜ ଟିକେ ଜଲ୍ଦି ଉଠିଛେ, ତ ମତେ ବି ଝୁମା ଲାଗୁଛେ ନା ବେଟା? ଝୁମା ଲାଗ୍ସି ଜଲ୍ଦି ଉଠବ ବେଲେ। ଆଉ ମୁଇଁ ବି ବାବୁ ଛାଡ଼ ଲାଗି ଜଲ୍ଦି ଉଠି ବି ନି ପାରେ କି ନି ଉଠେ, ତ ହେଥିଲାଗି ଏନ୍ତା ଲାଗୁଛେ। ଲେକିନ୍ ମୁଇଁ ଏଥର ଆଦତ କରବି ଜଲ୍ଦି ଉଠବାର୍। କାଁ କରବ, ଆଗୁ ଉଠୁଥିଲି, ବାବୁ ନି ହେଇଥି ବେଲେ ଉଠି ପକଉଥିଲି। ତ ଇଏ ହେଲା ବେଲୁ ଆଉ ଉଠି କାଜେ ମନ୍ ନି ଲାଗେ ହିତାର୍ ଲାଗି। ଲେକିନ୍ ଏଥର ଉଠବି। ସକାଲର୍ କାମ, ସକାଲୁ ଉଠିକରି କାମ ବୁତା କଲେ ଭଲ୍ ହେ। ଆଉ ମୁଇଁ ତ ଟିକେ ଲେଟ୍ ଥି ଉଠ୍ସି। ତ ଏଖେନ୍ ମୁଇଁ କପଡ଼ା ବତରେଇ ଦେଇଛେଁ, ଆଉ କାଚବି। କପଡ଼ା ବି ବହୁତ ଅଛେ, ସେ ଗୋଡ଼ ପୁଛା ଆଉ ନନି ଛୁଆର ସ୍କୁଲ ବେଗ୍ ହେ ସବୁ ବି ଅଛେ, ବତରେଇ ଦେଇଛେଁ ସବୁ। ଆଉ ଏ ଛୁଆମାନଙ୍କର କପଡ଼ା, ନନି ଛୁଆ ବି ଦୁଇଟା ତିନିଟା କେଘା ଟିକେ ଭିଜିଯିବା, ଧୁଇ ଧୁଆ ହେବା, ଟିକେ ଭିଜିଯିବା ବୋଲେ ସେଟାକେ ଖୋଲିଦେମା, ହେନ୍ତା କର୍ସି। ଦିନେ ଥି ଦୁଇଟା ତିନିଟା ଲେଖା କପଡ଼ା ମଇଲା କର୍ସି। ଆଉ ତ ଏଖେନ୍ ମୁଇଁ ଆଗଲି କାଣା ଗୋଟେ ବନେଇ ପକାବି ଖାଇ କାଜେ ନା ବେଟା। ମୋର୍ ବାବୁର ଦାନ୍ତ ବାହାରୁଛେ, ଗୁଟେ ଦାନ୍ତ ବାହାରିଛେ ଆଉ ଗୁଟେ ଦାନ୍ତ ମାନେ ହଉଛେ, ତ ସେଥିଲାଗି ସେଟାକେ ଟିକେ ଭୟ ଲାବା। ଓ ରେ ହାଇ ରେ ବାପରେ, କେଡ଼େ ବଡ଼ ବଡ଼ ହାଇ ପାରୁଛେ ବଦମାସ, ଏ ବଦମାସ।
ଇ ଦାଁତ ବାହାରଲେ ରୁଘାସନ୍ ତ, ବାକି ଭଗବାନ କରୁ ନି କି ରୁଘ, ଲେକିନ୍ ହେଲେ ବି ଭଲ୍ ନି ଲାଗେ ନା, ମାନେ ଦାଁତ ବାହାରଲେ ଚିଆସି ତ ସେମାନେ କିର୍ନିଆ ଟାଇପ୍ର ତ ବାବୁ ଛୁଆ ହେନ୍ତା ହେଇଯାଇଛେ, କିର୍ନିଆ ହେଇଯାଇଛେ ବାବୁ ଛୁଆ ନା ବେଟା। ଖାଲି ହାଇ ପାରୁଥିସି, ଖାଲି ଝୁମରା, ଖାଲି ଝୁମା ଅଛି ନା। ତ ମୁଇଁ ବାସି ଭାତ ଅଛେ, କାଲିର୍ ଭାତ ଅଛେ, ତ ମୁଇଁ ସେଟାକେ ଭାଜି ଦେବି ଭାତକେ। ଆଉ ତୁନ୍ ତୁନା ନି ନା ତ ମୁଇଁ ହେନ୍ତା ହିଁ ଖାଇଦେସି। ଆଉ ତୁନ୍ ନି ଥିଲେ ଭାଜି ପକାସି, ଭାତଟା କାଁ ଯଥା ଫିକି ହେବା। ତ ମୁଇଁ ଯାଉଛେଁ ଭାତ ଭାଜି କରି ଖାଇମୁ ନାଟା। ତ ଏଇଟା ମୁଇଁ କଢ଼େଇକେ ବସେଇ ଦେଇଛେଁ ଆଉ ଗରମ ହେଇଗଲାନ। ପିଆଜ କମ୍ ଭାତ ଅଛେ, ଟିଫିନ୍ ରଖିଛେଁ ଡବା ବାଲାତି, କାଁଜେ ସକାଲେ ଖୁରିକିନା ସବୁ ମାଞ୍ଜଲି ବେଲେ ଭାତ ଭୁତାକେ ରିତେ କରି ହେତି ରଖିଦେଇଥିଲି। ଆଉ ଏଟା ତେଲ ଟିକେ, ପିଆଜ ଖଣେ, ମିର୍ଚା ଗୁଟେ ଆଉ ଜିରା ଟିକେ ଆଉ ଟମାଟର ସାନ୍ଟା ଗୁଟେ ଦେଇକରି ହେଟାକେ ଭାଜି ଦଉଛେଁ, କାଁଜେ କି ଭାତ ବି ଟିକେ ଅଛେ, ଆଉ ଟିକେ ବେଲେ ହେଇଯିବା ଦୁହି ମାଝିର ଲାଗି ଆମକେ। ତ ହେତେ ହିଁ ବହୁତ ହେ। ଆଉ ଭାତଟା ତ ଟିକେ ବି ହେନ୍ତା ଭାଜଲା ଭାତ ଖାଇଦବ, ଭାତଟା ଭାତ ହିଁ ହେ ସବୁ ନାସ୍ତାନୁ ତଲେ। ତ ପେଟ୍ ଭରି ଗଲା, ହେଥି ଭରି ଯେସି ଭାତ ଟିକେ ଥାଉ କି ଯେତେ ବି ଥାଉ, ଭାତ ଟିକେ ଖାଇବ, ପାନି ବି ପିଇଦବ ବେଲେ ପେଟ୍ ଭରି ଯେସି। ତ ଏଇଟା ଭାଜି ସାରିଦେଲିନ। ଆଉ ଇ ସାଇଡ଼୍ ଦି ଏଇଟା ଭାତର ପାଏନ୍ ବସେଇ ଦଉଛେଁ ଅନହନ୍। ଆଉ ଏଇଟା ଡବାକେ ଧୁଇ ଧୁଆ ଦଉଛେଁ, କାଁଜେ ଗୁଟେ ଖୁରିକିନା ରଖ୍ବ ବେଲେ ସେଥି ରହି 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 ଆଉ ବହୁତ୍ ହେଇଯିସି। ତ ସେଥିର୍ଲାଗି ସବୁ କେକେ ସାଙ୍ଗେ ନି ମାଜେ, ମୁଇଁ ସବୁବେଲେ ହିଁ ମାଜୁଥିସି, ଗୁଟେ ମାଇଲା ହେବା ଫିର୍ ମାଜୁଥିସି, ହେନ୍ତା ହିଁ କରୁଥିସି। ଆଉ ଏଇଟା ଆମେ ଖାଉଛୁଁ ଭାତ୍। ହେଟା ଆଚାର୍ ଟିକେ ବାହାର କଲି, ମିକ୍ସ ଆଚାର୍, ଆଉ ଖାଇ ଦଉଛୁଁ। ଆଉ ସେନ ବାବୁ ଛୁଆ ଖେଲୁଛେ। ମୁଇଁ ଟମାଟର ତୁଲିକା ଯାଇଛେଁ, ଆଉ ହପ୍ତେ କି 2 ହପ୍ତା ହେଇଗଲାନ ନା, ନାଇଁ ନାଇଁ, ହପ୍ତେ ହେଲାନ ସାୟଦ୍। ସେ ଥରେ ଟମାଟର ଆଣିଥିଲେ 2 କିଲୋ, ତ ଆଜ୍ ସରିଗଲା। ଆଉ ସୋର୍ ନିନ ବେଲେ ସୋର୍ କଲି କି ବାରି ତ ହେଇଥିଲା ଗା ଦୁଇ ତିନିଟା କେତେ, ଯିସି ତୁଲି ପକାବି କହିକରି। ଆଉ ଇଟା ତୁଲି ପକଉଛେଁ। ଘରେ ଜଗେଇଥିଲେ ଏତେ ହିଁ ସୁବିଧା ହେ। ଦେଖ, ଏଇଟା ତ ହେଇଯିବା ଆରାମସେ। ଆଉ ବାଇଗଣ ଗୁଟେ ବି ନେବି। ତ ପିଆଜ ଶାଗ ରାନ୍ଧୁଛେଁ, ଭାଜି ଶାଗ ଆଉ ପିଆଜ ଶାଗ। ତ ଏଇ ବାଇଗଣକେ ବି ତୁଲି ପକାସି। ତୁଲି କରିଟା ଘରକେ ଆନି ଆଇଲୁ। ଆଉ ଗୁଟେ ହାତେ ମୁଇଁ ମୋବାଇଲ୍ ଧରିଛେଁ, ଆଉ ଗୁଟେ ହାତେ ହିଁ ଧୋଉଛେଁ, ତ ହେଥିର୍ଲାଗି ମୋବାଇଲଟା ବହୁତଟେ ହଲୁଛେ। ତ ଏଇଟାକେ ମୁଇଁ ଭଲସେ ଧୋଇଦେଲି। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଏଇ ଟମାଟର ମାନେ ଦିନେ ପୁଡ଼େଇଥିଲି ମୁଇଁ ତୁଲି କରି, ତ ପୁରା ସବୁ ପୁରା ମାନେ ଅଧା ଅଧା ଟମାଟର ପୁଡ଼ାବ ଚିଟକିବ ବେଲେ ରହିଯିସି ନା, ଚିଟକି ଭଲସେ ନୁହେଁ। ଲେକିନ୍ ଇ ଟମାଟର ପୁରା ପୁଡ଼େଇଦେବ ଦେଶୀଟା ଆଉ ଚିଟକି ଦେଲେ ପୁରା ଚଟନି ଲେଖେ ହେଇଯିସି ଆଉ ବଢ଼ିଆ ଲାଗ୍ସି ପଖାଲ ଖାଇକା ଯେ। ତ ଏଥି ମୁଇଁ ଟମାଟରକେ ଧୁଇଦେଲି ଆଉ କାଟିନି, କାଁଜେ ମୁଇଁ ମୋବାଇଲ୍ ହିଁ ଧରିଥିଲି ଗୁଟେ ହାତେ, ତ ହେନ୍ତା ସିଝିଗଲେ ଆପେ ଆପେ ହେଇଯିବା, ଆଉ ହେଥିର୍ଲାଗି ହେନ୍ତା ଦେଇ ଦେଇଛେଁ ଟମାଟରକେ। ଆଉ ଇନ ପିଆଜ ଶାଗ୍ ଫ୍ରିଜ୍ ଥିଲା ଆଉ ଶାଗ୍ଟା 2 ଦିନ ହେଇଯାଇଥିଲା ନ, ଆଉ ଟିକେ ମାନେ ହେଇଯାଇଥିଲା, ଆଉ ସେ ପଚଲା ଟାଇପ୍ର, ମାନେ ଗୁଟେ ଗୁଟେ ପତର୍, ତ ସେଥିର୍ଲାଗି ଚତୁରେଇ ଚୁତୁରା ଦଉଛେଁ। ଆଉ ବିଡ଼େ ହେଇଥିଲା ତ ହେଲେ ଟିକେ କମ୍ ପଚିଥିଲା, ବାକି ଗୁଟେ ଗୁଟେ ପତର୍ ହେନ୍ତା ପଚି ଯାଇଥିଲା ପାଏନ୍ ଥି। ଶାଗ୍ ଜିନିଷ୍ଟା କେତେ ଦିନ ହେଲେ ରହେବା? ଆଉ 2 ଦିନ ଥିଲା ଫ୍ରିଜ୍ ଥି, ତ ଏଟାକେ ବାଛି ବୁଛା ଦଉଛେଁ ଆଉ ରାନ୍ଧିଦେବି। ତ ଇଟା ମୁଇଁ ଭାତ୍ ପଖାଲ୍ ବଢ଼ଉଛେଁ। ଆଉ ତାପରେ ନନି ଛୁଆକେ ଟିଉସନ୍ ଛାଡ଼ିକରି ଆଇଲେନ ଏଖେନ୍।
ଆଉ ଭାଜି ଶାଗ୍ ଆଉ ପିଆଜ ଶାଗ୍ ହିଁ ରାନ୍ଧିଥିଲି, ତ ଦୁଇ ଜଣଙ୍କର୍ ଲାଗି ମୁଇଁ ବାହାର କରି ପକଉଛେଁ। ଆଉ ମୁଇଁ ଭାତ୍ କି କିଛି ଜିନିଷ୍ ବି ଅଗର ଖାଇବି ବେଲେ ମୁଇଁ ଜଲ୍ଦି ଜଲ୍ଦି ହିଁ ଖାଇଦେସି। ହେଇଟା ମୁଇଁ ତାହାକୁ ଆଉ ମୁଇଁ ଦୁଇ ଜଣ ସାଙ୍ଗେ ମାନେ ଦେସି, ଲେକିନ୍ ତାପରେ ଧୀରେ ଧୀରେ ଖାଏସନ୍ ଆଉ ମୁଇଁ ଜଲ୍ଦି ଜଲ୍ଦି ଖାଏସି। ବାକି ମୋର୍ ଲାଗି ଜଲ୍ଦି ଜଲ୍ଦି ନି ଲାଗେ, ଲେକିନ୍ ଦୁସରା ଲୋକ୍ ଅଗର ଦେଖବେ ବେଲେ କାହିଁ ଯିବୁ କାଁ ଯେ ଏତେ ସ୍ପିଡ଼ ଖାଉଛୁ ହେନ୍ତା କହେସନ୍। ତ ମୁଇଁ କହେସି, ତାହାକୁ କହେସି, ତମେ କେନ୍ତା ଏତେ ଧୀରେ ଧୀରେ ଖାଏସ କହିଲେ, ସବୁଥି ହଡ଼ବଡ଼ କର୍ମୁ କାଏଁ, ସବୁଥି ହଡ଼ବଡ଼ କରବି କାଏଁ? ଏଇ ଖାଇ ଖାଇ ତ କମଉଛେଁ, ଆଉ ମାନେ ଶାନ୍ତି ଥି ନି ଖାଏବି, ହଡ଼ବଡ଼େଇ କରି ଖାଏବି ବେଲେ ମୋର୍ କମାବାର୍ କାଁ ଫାଇଦା କହେସନ୍। ତ ହଁ, ଠିକ୍ ଅଛେ କହେସିଁ। ହେଟା ହେନ୍ତା କହୁଥିଲେ, ତ ଏତେ ସ୍ପିଡ଼ ଖାଇଦେସ ତମେ ବୋଲୁଛନ୍ ମତେ ବେଲେ ହଁ କହେଲି ହେଟା। ମୁଇଁ ଖାଇସାରିଦେଲି। ଆଉ ଏନ୍ତା ବି ଆଜ୍ ମୁଇଁ ସକାଲୁ ଉଠିଥିଲି କେତେ ଖନକା, 5:30 କି 5 କି 4:30 ବଜେ ହେନ୍ତା ଉଠିଥିଲି ନ। ତ ମତେ ଏଖେନ୍ ଝୁମା ଲାଗୁଛେ, ମୋର୍ ଆଁଖ୍ ଦେଖିଲେ ଜାନୁଥିବ, ଜନା ପଡୁଛେ। ତ ଏଖେନ୍ ମୁଇଁ ବି ବାବୁ ଛୁଆକେ ଟିକେ ଶୁଏଇଦେବି, କାହିଁ ତାକେ ବି ଶୁଇକରି ଉଠବା ବେଲେ ତାକେ ନେଇକରି ଯିବି ସେ ମସାଜ କରି କାଜେ। ତ ମୁଇଁ ବି ଟିକେ ଶୁଇଦେସି, ବାବୁ ବି ଟିକେ ଶୁଇ ପଡ଼ବା ନା ବେଟା? ବାବୁ, ଏ ବାବୁ ଦେଖ, ଏ ବାବୁର ଦାଁତ ବାହାରୁଛେ ବେଲେ ଖାଲି ସେ ଆଙ୍ଗ୍ଠି ଦାଁତ ନ ଖାଲି ଏ କରୁଛେ। ହଁ, ଦାଁତ ଦେଖେଇ ଦେ ତ ଟିକେ, ତୋର ଦାଁତ ଟିକେ ଦେଖେଇ ଦେ। ଦାଁତ ଦେଖ, ଦେଖେଇ ଦେ। ତ ମୁଇଁ ଶୁଛେ, ପଛେକା ଫିର୍ କଥା ଲାଗ୍ମା। ଶୋଇଥିଲି ଆଉ ଏଖେନ୍ ଉଠଲି, ଆଉ ଆଜ୍ ବହୁତ ଶୋଇ ପଡ଼ଲି, କାହିଁକି ମାନେ ଝୁମା ହିଁ ଲାଗୁଥିଲା, ତ ହେଥିର୍ଲାଗି ବାବୁ ବି ନି ଉଠି ବେଲେ ମୁଇଁ ବି ଶୋଇ ପଡ଼ଲି। ଏଖେନ୍ 4:30 ବଜୁଛେ ଆଉ ଘଣ୍ଟେ ଶୋଇଛେଁ। ତ ମୁଇଁ ଏଖେନ୍ ପଲେଇଛେଁ, କପଡ଼ା ଶୁଖେଇଥିଲି ସବୁ ନେଇ କାଜେ, କପଡ଼ା ମାନକେ ରଖିଦେସି ସଖଲି କରି। ଆଉ ଇଟା ଦେଖ, କେଡ଼େ ବଡ଼ ଗଛ ଗୁଟେ ହେଇଛେ। ଇଟା ସେ ପାଲକ୍ ଶାଗ୍ ରହା ବେଲେ ତୁଲଲୁ, ଆଉ ଗୁଟେ ଦୁଇଟା ରହିଯିସି ବେଲେ ଏନ୍ତା ବଡ଼୍ ହେଇଗଲା। ହଁ ଦେ। ଆଉ ବନ୍ଧାକୋବି ବି ଅଛେ, ଗୁଟେ କି ଦୁଇଟା କେତେ ଅଛେ, ତ ହେଟା ବି କେନ୍ ଦିନ ତୁଲି କରି ରାନ୍ଧି ପକାବି। ତ ମୁଇଁ କପଡ଼ାକେ ନେଇଯିସି, ତାର୍ ପରେ କଥା ଲାଗ୍ମା ଫିର୍। କପଡ଼ା ଆନି ହେଲି ଆଉ କପଡ଼ାକେ ଚଉତି ଦେସି ଏକେ ଘାଏ, କାହିଁକି ଅଗର ରହିଯିବା ବେଲେ ପୁରା ରହିଯିସି, ଫିର୍ ବହୁତ ହେଇଯିସି ବେଲେ ସଖଲି ଆଉ ହଦରା ଲାଗ୍ସି। ତ ମୁଇଁ କପଡ଼ାକେ ସଖଲି ଦେସି। ଆଉ ମାନେ ଡେଲି ପିନ୍ଧବାର୍ ଲାଗି ମୁଇଁ ଇ ଆଲମାରି ଥି ରଖ୍ସି କପଡ଼ା ମାନେ, ଆଉ କାହିଁ ଆଇଲେ ଗଲାର୍ ଲାଗି ଭିତର ଆଲମାରି ଥି ରଖିଦେସି। କାଁ କରୁଛୁ ବେଟା? ଓହୋ। ତ ନନୀ ଟ୍ୟୁସନ୍ନୁ ଏଖେନ୍ ଆଇଲା ଆଉ ଭୋକ୍ ଲାଗୁଛେ ବେଲେ ତାକେ ମୁଇଁ ଭାତ ଆଉ ଭାଜି ଶାଗ୍ ଟିକେ ରଖିଦେଇଥିଲି, ପଖାଲ ଆଉ ଭାଜି ଶାଗ୍ ଟିକେ, ତ ସେ ଖାଉଛେ। ଆଉ କାଁ କହୁଛନ୍ତି? ହଁ, ଶୁଇକରି ଉଠିଲେ ମତେ ନା ଭଲ୍ ନି ଲାଗେ ଯେ, ମାନେ ଖାତରା ହେ ନା, ମାନେ ମନୁଷ୍ ମାନର କେନ୍ସି ଥି ମାନେ ସୁଖ ନି। ନି ଶୁଇଲେ ବି ଭଲ୍ ନି ଲାଗେ, ନି ଶୁଇ ପାରବା ବେଲେ ଶୁଇଲେ ଟିକେ ଭଲ୍ ଲାଗତା, ଶୁଇ ନି ପାରବାର୍ ଯେ ଭଲ୍ ନି ଲାଗେ କହେସୁଁ। ଆଉ ଶୁଇଦେଲେ କା ଉଠଲେ ଭଲ୍ ନି ଲାଗେ, ଟିକେ ଶୁଇ ଦେଇଛେଁ, ଉଠିଛେଁ ଯେ ପୁରା ନିସ୍ତିଆ ନିସ୍ତିଆ ଜର୍ ଜର୍ ଲାଗୁଛେ କହେସୁଁ ନା। ମତେ ତ ହେନ୍ତା ଲାଗ୍ସି। ତ ଓ ପିଆଜ ଶାଗ୍ ନି ନା ବେଟା, ପିଆଜ ଶାଗ୍ ବହୁତ ଖାଏସି, ଲେକିନ୍ ପିଆଜ ଶାଗ୍ ଟିକେ ଥିଲା ଆଉ ଟ୍ୟୁସନ୍ ଯିବାର ଆଗରୁ ହିଁ ତାକୁ ଖାଇକରି ଯାଇଥିଲା। ଆଉ ବିଡ଼େ କି ବିଡ଼େ ହିଁ ଥିଲା, ଲେକିନ୍ ଭଲ୍ ଲାଗୁଥିଲା ନା ନାନୀ ପିଆଜ ଶାଗ୍? ବହୁତଟେ ଖାଏସି। ତ ମୋର୍ ବାବୁ ଚିଲ୍ଲଉଛେ ଆଉ ମୁଇଁ ଜଲ୍ଦି ରଖି ପକାସି, କାହିଁକି ଟାଇମ୍ ହେଇଗଲାନ ବାବୁ ଛୁଆକେ ସେନକେ ନେବାର୍ ଲାଗି ଫିଜିଓଥେରାପି ନ। ତ ଭିଡ଼ିଓ ଏଇନ ଏଣ୍ଡ କରୁଛେଁ। ପ୍ଲିଜ୍ ମୋର୍ ଭିଡ଼ିଓ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ଦେଖବ ନି ଭୁଲବ। ତ।
ଚલો ରଖୁଛେଁ, ଫିର୍ ଦେଖା ହେମା ଆଉ ଗୋଟେ ବ୍ଲଗ୍ ଥି। ତ ବାଏ।